ସବୁ ଭାଷା ପ୍ରତି ଜ୍ଞାନ ଅଛି?
ପାଖାପାଖି।
ମାନେ ଗୋଟେ ସେଇ ଆକ୍ସେଣ୍ଟରେ କହିପାରିବେ? ଯଦି ବ୍ରହ୍ମପୁରିଆ ଆକ୍ସେଣ୍ଟରେ ଅନନ୍ତା କହିବ, କେମିତି କହିବ? ମାନସ ବାବୁ, ଆପଣ ବହୁତ ବଦମାସ ହଉଛନ୍ତି, ୟାକୁ ଯଦି ବ୍ରହ୍ମପୁରିଆ ଷ୍ଟାଇଲରେ କୁହାହବ?
କିଅଣ ରେ ଅନ୍ତାକୁ ରଗେଇବୁ, ମୁଣ୍ଡ ଟିଣ କରନା କହିଦଉଛି। ଏଇ ଅନ୍ତା ପାଇଁ ଟିକେ ଉପମା ଆଣିକି ଆଉନୁ, ତୋର ବୋଇଲେ ତୋର ମୋର ମିଶିକି ଖାଇଲେ କେମିତି ନାଗିବ ଯେ।
ବଢିଆ ଲାଗିବ। ସମ୍ବଲପୁରିଆରେ କହିଲେ?
ସମ୍ବଲପୁରରେ କହିଲେ ଅନନ୍ତା କେବଳ ଗୋଟେ ଜିନିଷ କହିପାରିବ, ଧୁରକୁଟେଇ ଦେମା।
ଧୁରକୁଟେଇ ଦବ। ଆମେ ଦି ଜଣ ଯାକ ପୂର୍ବ ଓଡ଼ିଶାର ହେଲେ ବି ସମ୍ବଲପୁରରେ ଜନ୍ମ ହେଇଛି, ରାଇଟ୍?
ବୁର୍ଲାରେ।
ଆପଣ ବି ସମ୍ବଲପୁର, ସେଇ ବୁର୍ଲାରେ ଜନ୍ମ ହେଇଛନ୍ତି। କେତେ ବର୍ଷ ସମ୍ବଲପୁର ରହିଛନ୍ତି ଆପଣ?
ବୁର୍ଲାରେ ମୁଁ ମାନେ ମୋର ସ୍କୁଲିଂ ଷ୍ଟାର୍ଟ ହେଇଛି ବୁର୍ଲାରେ।
ତାପରେ ସୁନ୍ଦରଗଡ଼।
ତାପରେ ସୁନ୍ଦରଗଡ଼ ଯାଇଛି। ସୁନ୍ଦରଗଡ଼ରେ କ୍ଲାସ୍ 3-4 ପର୍ଯ୍ୟନ୍ତ ପଢ଼ିଲା ପରେ ଇଣ୍ଟିଗ୍ରାଲ ସ୍କୁଲରେ ମୋର ପାଠ ଆରମ୍ଭ ହେଇଥିଲା ସୁନ୍ଦରଗଡ଼ର। ସେଇଠୁ ତାପରେ ମୁଁ ଯାଇଥିଲି ଗଞ୍ଜାମ ଜିଲ୍ଲା। ବାପାଙ୍କର ଯେବେ ଯେମିତି ଟ୍ରାନ୍ସଫର ହେଉଥାଏ ବିଭିନ୍ନ ଜାଗାକୁ, ତ ବିଭିନ୍ନ ଜାଗାରେ ମୁଁ ପାଠ ପଢ଼ିଛି। ଟୋଟାଲ 7ଟା ସ୍କୁଲ ମୋର ଦଶମ ଶ୍ରେଣୀ ପର୍ଯ୍ୟନ୍ତ।
ମାନେ ଆପଣ ପଶ୍ଚିମ ଓଡ଼ିଶାରେ ରହିଛନ୍ତି, ପୂର୍ବ ଓଡ଼ିଶାରେ ରହିଛନ୍ତି, ଦକ୍ଷିଣ ଓଡ଼ିଶାରେ, ଉତ୍ତର ଓଡ଼ିଶା ଯାଇଛନ୍ତି?
ଦକ୍ଷିଣ ଓଡ଼ିଶାରେ ବି ରହିଛି।
ବାଲେଶ୍ୱର?
ଉତ୍ତର ଓଡ଼ିଶା ବାଲେଶ୍ୱର ଆଡ଼କୁ ଯାଇନି।